ଡେଟ୍ର ଆମର ଡ୍ରାଇଭର ମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆମର ହକ୍ ପାଇଁ ଆମେ ଷ୍ଟେରିଂ ଛାଡ଼ିବୁ। ଆପଣ ଜାଣିଛନ୍ତି କି?
ଆଜ୍ଞା।
ଆଚ୍ଛା, ଯଦି ଆମର ଯେଉଁ କେନ୍ଦ୍ର ସରକାର ଯେଉଁଟା କରିଛନ୍ତି ଯେ 7 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍, ଯଦି ଗୋଟେ ଆକ୍ସିଡେଣ୍ଟର ଯଦି ପିଲା ଗୋଟେ ହେଇଯାଏ, ତାହେଲେ ଆମର ଯେଉଁ କେନ୍ଦ୍ର ସରକାର କରିଛନ୍ତି, ନରେନ୍ଦ୍ର ମୋଦି ଆଉ ଅମିତ ଶାହା, ଏ ଯେଉଁ ନିୟମଟା ଲାଗୁ କରିଛନ୍ତି ଆମ ଉପରେ, ଏଇଟା କ'ଣ ଠିକ୍? ଫେର ଆପଣ ଆଜିକା ଦିନରେ ଆପଣ କାହିଁକି ଷ୍ଟେରିଂ ଧରିକି ଚଲାଉଛନ୍ତି? ଆପଣଙ୍କର ଯେଉଁ ଗାଡ଼ି ମାଲିକ, ଯଦି ଭଗବାନ କରୁ ସେମିତି ନ ହଉ, ଯଦି ଆଜି ବାଟରେ କିଛି ହେଇଯାଏ, ଆପଣଙ୍କ ମାଲିକ ସେ କ'ଣ ଆପଣଙ୍କ ପାଇଁ 10 ବର୍ଷ ଜେଲ୍ ଯିବ? ସେ ଆପଣଙ୍କ ମାଲିକ ଯିବ 10 ବର୍ଷ ଜେଲ୍? ଯିବ ନାହିଁ। 7 ଲକ୍ଷ ଟଙ୍କା ଜୋରିମାନା ଦେବ?
କୁଆଡ଼େ ଦେବୁ ଆମେ? କୋଉଠୁ ଆଣିବୁ?
ବାସ୍, ଫେର ତମେ ଆଜି କାହିଁକି ଭାଇ ଗାଡ଼ି ଚଲାଉଛ? ଆମର ନିୟମ ନାହିଁ ଗାଡ଼ି ଅଟକେଇବାର। ଆମେ ଆମ ଡ୍ରାଇଭର ଭାଇକି ବୁଝେଇ ଦେଉଛୁ, କାହିଁକି ନା ଇଏ ଲଢ଼େଇ ହେଉଛି ସମସ୍ତଙ୍କ ପାଇଁ। ଯେତିକି ଆମର ଡ୍ରାଇଭର ଭାଇ ଅଛନ୍ତି, ଆମେ ଡ୍ରାଇଭର ଭାଇମାନଙ୍କୁ ସୂଚନା ଦେଇଦେଉଛୁ ଯେ ଭାଇ, ଏମିତି ଆମର ଅସୁବିଧାଟା ହେଇଛି। ସରକାର ସବୁବେଳେ ଆମ ଉପରେ ଅନ୍ୟ ଅତ୍ୟାଚାର ଆମ ଉପରେ କରୁଛନ୍ତି। ଆମ ହକ୍ ଆମକୁ ଦରକାର। ଆପଣ ଏଇ ଯେଉଁ ଗାଡ଼ିଟା ନେଇକି ଆସିଛନ୍ତି, ଆପଣ କ'ଣ କରିବେ ବର୍ତ୍ତମାନ? ଡ୍ୟୁଟି କରିବେ ଆଉ କ'ଣ କହିବେ?
ଆମେ ସେଥିପାଇଁ ସାର୍ଙ୍କୁ ମନା କରିଦେଇକି ଆଜି ଆସୁଛୁ। ଆମେ ଆଉ ଆମ କଥା ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଆମେ ଆଉ ଷ୍ଟେରିଂ ଧରିବୁ ନାହିଁ।
ଆପଣ କହିଦେଇଛନ୍ତି ସାର୍।